କର୍ମଚାରୀ ଓ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଢ଼ାଇଲେ ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ ରାଜ୍ୟ ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମହଙ୍ଗା ଭତ୍ତା ବଢ଼ାଇଲେ ସରକାର। 50%ରୁ ବଢ଼ିଗଲା 53%। ଏଣିକି ମିଳିବ ଅଧିକ। ସୋମବାର ଏହି ଡିଏ ବୃଦ୍ଧି ସମ୍ପର୍କରେ ଦୁଇଟି ସରକାରୀ ନିର୍ଦ୍ଦେଶ ଅର୍ଥ ବିଭାଗ ମୁଖ୍ୟ ସଚିବ ପ୍ରଦାନ କରିଛନ୍ତି। ଡିସେମ୍ବରରେ ଜାମ୍ମୁ କାଶ୍ମୀର ସଡ଼କ ପରିବହନ ନିଗମର କର୍ମଚାରୀମାନେ ସକାରାତ୍ମକ ଖବର ଗ୍ରହଣ କରିଥିଲେ, କାରଣ ଓମାର ଅବଦୁଲ୍ଲା ସରକାର ସେମାନଙ୍କ ମହଙ୍ଗା ଭତ୍ତାରେ ଥରେ 20% ବୃଦ୍ଧି ଘୋଷଣା କରିଥିଲେ, ଯାହା 2024 ଅଗଷ୍ଟ 1 ଠାରୁ କାର୍ଯ୍ୟକାରୀ ହେବ। ଏହି ପରିବର୍ତ୍ତନ ପ୍ରାୟ 1500 ଅଧିକାରୀ ପାଇଁ ଲାଭଦାୟକ ହେବା। ପ୍ରାୟ 5 ବର୍ଷ ମଧ୍ୟରେ ପ୍ରଥମ ବୃଦ୍ଧିକୁ ଚିହ୍ନିତ କରି ନିଗମର ସ୍ଥାୟୀ ଅଧିକାରୀ ଓ କର୍ମଚାରୀମାନେ ଲାଭ ପାଇବେ। ଜାମ୍ମୁ କାଶ୍ମୀରର ବର୍ତ୍ତମାନର ସରକାର ସପ୍ତମ ବେତନ ଆୟୋଗ ବର୍ଗରେ ଥିବା ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 3% ଏବଂ କର୍ମଚାରୀଙ୍କ ପାଇଁ 3% ବୃଦ୍ଧି କରିଛନ୍ତି, ଯାହାକି 50% ଥିଲା, ଏବେ 53% ହେବାକୁ ଯାଉଛି। ଏହି ସଂଶୋଧନ 2024 ଜୁଲାଇ 1ରୁ କାର୍ଯ୍ୟକାରୀ ହେବ ଏବଂ କର୍ମଚାରୀମାନେ ଫେବୃଆରୀ 2025 ବେତନ ସହିତ ଜୁଲାଇରୁ ଡିସେମ୍ବର 2024 ପର୍ଯ୍ୟନ୍ତ ବକେୟା ରାଶି ପାଇବେ। ଏହିଭଳି ଅବସରପ୍ରାପ୍ତ କର୍ମଚାରୀମାନେ ମଧ୍ୟ ସେମାନଙ୍କର ଡିଏ, ବର୍ତ୍ତମାନ ପେନ୍ସନ୍ ଓ ପାରିବାରିକ ପେନ୍ସନରେ 50ରୁ 53%ର ଲାଭ ପାଇବେ। ଦେଖିବା ପରବର୍ତ୍ତୀ update. Government of Odisha School and Mass Education Department ତରଫରୁ 2394 ନମ୍ବର ଚିଠି 27/1/25ରେ ଆସିଛି, ଫ୍ରମ୍ ଶ୍ରୀ ଗୁଣ୍ଡାଇ ହାଁସଦାଙ୍କ ପାଖରୁ, Under Secretary to Government to the SPD ଓସେପାଙ୍କୁ ରହିଛି ଚିଠିଟି। ପଞ୍ଚସଖା ଶିକ୍ଷା ସେତୁ ସଂଗଠନକୁ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର MSP 2024 relaxation ରହିଛି। Eligibility criteria for BEO CRCC awards, BEO ପାଇଁ ରହିଛି relaxation. Sir, in inviting a reference to your letter number 70 71 dated 3/1/25 on the subject cited above, I am directed to say that the proposal for relaxation of criteria of eligibility for CRCC awards and allow even those CRCC to apply who have completed one year in the concerned cluster as on 1st April 2024. 1st April 2024 ପର୍ଯ୍ୟନ୍ତ ଯେଉଁମାନେ ୱାନ୍ ଇୟର୍ କମ୍ପ୍ଲିଟ୍ କରିଥିବେ but not currently serving as CRCC due to completion of 5 years as CRCC under MSP 2024 has been allowed for one time only for evaluation during this year. ଯେଉଁମାନେ CRCC ଭାବେ କମ୍ପ୍ଲିଟ୍ କରିଦେଇଛନ୍ତି 5 ବର୍ଷ ଏବଂ ସେଇ କ୍ଲଷ୍ଟରରେ 1 ଏପ୍ରିଲ ସୁଦ୍ଧା ଗୋଟିଏ ବର୍ଷ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କୁ ଆଲାଉ କରାଯାଇଛି MSP award apply କରିବା ପାଇଁ। ଆଉ ଗୋଟିଏ ରହିଛି, other proposal regarding relaxation for BEO has been regretted as the relaxation proposed meant for mostly newly posted BEOs who will get opportunities in future to apply basing on their performance. ଯେହେତୁ ବିଓଙ୍କ ପାଇଁ ଥିଲା, ନୂଆ ବିଓଙ୍କ ପାଇଁ ରିଲାକ୍ସେସନ୍ ମଗାଯାଇଥିଲା, ସେଥିରେ ରିଗ୍ରେଟ୍ କରାଯାଇଛି, ଅର୍ଥାତ୍ ତାଙ୍କୁ ଦିଆଯାଇ ନାହିଁ, କାହିଁକିନା ସେମାନଙ୍କ ଫ୍ୟୁଚରରେ ସୁଯୋଗ ମିଳିବ, ତ ସେଥିପାଇଁ ଏଠି ମନା କରିଦିଆଯାଇଛି। You are therefore requested to kindly take necessary action accordingly. ସେଥିପାଇଁ ଏହି ସୂଚନା ଅନୁସାରେ କାର୍ଯ୍ୟ କରିବାକୁ କୁହାଯାଇଛି। ଦେଖିବା ପରବର୍ତ୍ତୀ update. Most important, Government of Odisha General Administration and Public Grievance Department ତରଫରୁ 3380 ନମ୍ବର ଚିଠି 27/1/25ରେ ଆସିଛି। ଦେବେନ୍ଦ୍ର ମଲ୍ଲିକ, OAS additional ଗଭର୍ଣ୍ଣମେଣ୍ଟଙ୍କ ପାଖରୁ ନୋଡାଲ ଅଫିସର ଅଲ୍ ଡିପାର୍ଟମେଣ୍ଟକୁ ଦିଆଯାଇଛି। Review meeting on status of recruitment in virtual mode through MS Team. Virtual ମୋଡ଼ରେ ଯେଉଁ ରିଭ୍ୟୁ ମିଟିଂ ଆସିଥିଲା, ଷ୍ଟାଟସ୍ କ'ଣ ରହିଛି। I am directed to intimate that state government have a mandate to fill up 1.5 lakh vacant government post within a period of 5 years and 65,000 posts shall be filled up within a period of 2 years. 1.5 lakh post fill up କରିବା ପାଇଁ ସରକାର ମ୍ୟାଣ୍ଡେଟ୍ ଆଣିଛନ୍ତି। 5 ବର୍ଷ ମଧ୍ୟରେ 65,000 2 ବର୍ଷ ଭିତରେ ଫିଲ୍ଅପ୍ କରିବେ। It is reported in recruitment web portal that there is a vacancy of 94,819 posts at the base level against the sanction strength of 3,87,537. 3,87,537 base post, ଅର୍ଥାତ୍ ଫିଡର ପୋଷ୍ଟରୁ 94,819 ପୋଷ୍ଟ ଭ୍ୟାକେଣ୍ଟ ରହିଛି 27/1/25 ସୁଦ୍ଧା, ଯେଉଁଥିରେ କି 94,889 ବେସ୍ ଲେଭେଲ୍ ଭ୍ୟାକେନ୍ସି, 40,324 have been approved by empowered committee. 40,324ଟି post approve ହେଇସାରିଛି ଏମ୍ପାୱାର୍ଡ କମିଟି ଦ୍ୱାରା। Appropriate authority for recruitment and 33,420 post have been sent to different recruiting agency ପଠାଇ ଦିଆସାରିଛି। ରିକ୍ରୁଟମେଣ୍ଟ ପାଇଁ 40,324ରୁ 33,420 ରିକ୍ରୁଟମେଣ୍ଟ ଏଜେନ୍ସିକୁ ପଠାଇ ଦିଆ ସାରିଲାଣି। ତେଣୁ ଏଇ ମିଟିଂ ହେବାକୁ ଥିଲା 28/1/25 11:30 ବେଳେ MS team ସହିତ ଭାର୍ଚୁଆଲ୍ ମୋଡ଼୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ସେଇ ଷ୍ଟାଟସ୍, କେଉଁ ବିଭାଗରେ କେତେ। ଆପଣମାନେ ଦେଖିପାରୁଥିବେ, ଏଗ୍ରିକଲଚର ଆଣ୍ଡ ଫାର୍ମର୍ସ ଏମ୍ପାୱାରମେଣ୍ଟରେ ରହିଛି 7707 sanction strength, base level post ରହିଛି 4196। ଏମିତି ନମ୍ବର ଅଫ୍ ପୋଷ୍ଟ ହୋଇଛି requisition be sent to recruiting agency 486 ରହିଛି, ଆଉ ଅଲରେଡ଼ି ପଠାଇ ଦିଆଯାଇଛି 1689। କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟରେ ମଧ୍ୟ ସେଇଭଳି ରହିଛି ଭ୍ୟାକେନ୍ସି, 707ରୁ 330 ରହିଛି ଭ୍ୟାକେନ୍ସି ବେସ୍ ଲେଭେଲ୍ ଏବଂ ଆପ୍ରୁଭ୍ ହେଇଛି 97ଟି। ବାଲାନ୍ସ ଭ୍ୟାକେନ୍ସି ରହିଛି 233ଟି। ନଅଟି ଭ୍ୟାକେନ୍ସି ପାଇଁ ଦିଆଯାଇଛି ରିକ୍ରୁଟିଂ ଏଜେନ୍ସିକୁ, ଆଉ 88ଟି ଦିଆଯିବ। ତ ନିଶ୍ଚିତ ଦେଖନ୍ତୁ, କୋଅପରେସନ୍, ଇଲେକ୍ଟ୍ରୋନିକ୍, ଏନର୍ଜି, ଏକ୍ସାଇଜ୍, ଏମିତି ଫାଇନାନ୍ସ, ତ ଦେଖିପାରୁଥିବେ fisheries, food supply, forest and empowerment, environment ରହିଛି। General administration and public grievance ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। ତ ହୋମ୍ ଡିପାର୍ଟମେଣ୍ଟରେ ମଧ୍ୟ ରହିଛି। Housing, industry, labour, micro small and medium enterprises, mission ଶକ୍ତିରେ ମଧ୍ୟ ରହିଛି। ଆଉ ଓଡ଼ିଆ ଲାଙ୍ଗୁଏଜ୍ ଲିଟରେଚର୍ ରହିଛି। ପଞ୍ଚାୟତରାଜ ବିଭାଗ ମଧ୍ୟ ରହିଛି। ପାର୍ଲିଆମେଣ୍ଟାରୀ ପ୍ଲାନିଂ ଆଣ୍ଡ କନଭର୍ଜେନ୍ସ ରହିଛି। Public enterprises, revenue, disaster management, rural development, schedule tribe and schedule caste development, ST SC development ମଧ୍ୟ ରହିଛି। School and mass education department ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ସବୁଠାରୁ ବଡ଼ କଥା ରହିଛି, ବିଭିନ୍ନ ଡିପାର୍ଟମେଣ୍ଟରେ ବର୍ତ୍ତମାନ 33,420ଟି ଅଲରେଡ଼ି ଦିଆଯାଇଛି, ଆଉ 6904 ବର୍ତ୍ତମାନ ଦେବାକୁ ଯାଉଛନ୍ତି ସରକାର। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ଦେଖିବା ପରବର୍ତ୍ତୀ। ସମସ୍ତ ଏକ୍ସକେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ। ଆପଣମାନଙ୍କର ମନେ ଥିବ, ପୂର୍ବ ବିଧାନସଭା ଚଲାଇବା ପୂର୍ବରୁ ସଚିବ ମହୋଦୟ ଆମ ଏକ୍ସକେଡର ଶିକ୍ଷକ ସଂଘର ନେତୃତ୍ୱ ନେଉଥିବା ଦୁଇ ପ୍ରମୁଖ ସଂଘକୁ ଡାକି ଆଲୋଚନା କରିଥିଲେ। ଆଉ ପରବର୍ତ୍ତୀ ସମୟରେ ଦୁଇ ପ୍ରମୁଖ ସଂଘର କର୍ମକର୍ତ୍ତା ମାଧ୍ୟମରେ କହିଥିଲେ, ଜାନୁଆରୀ ମାସରେ ଏକ SOP ଆସିବ। କିନ୍ତୁ ଦୁଃଖର କଥା, ଆଜି ଜାନୁଆରୀ ମାସ ଶେଷ ହେଲେ ସୁଦ୍ଧା କୌଣସି SOP ବାହାରିଲା ନାହିଁ। ତେଣୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବିନମ୍ର ନିବେଦନ, ବ୍ଲକ ସ୍ତରରୁ ନେତୃତ୍ୱ ନେଉଥିବା କର୍ମକର୍ତ୍ତାମାନେ ଜିଲ୍ଲାର ଦାୟିତ୍ୱ ନେଉଥିବା କର୍ମକର୍ତ୍ତାମାନଙ୍କ ଉପରେ ଚାପ ପ୍ରୟୋଗ କରନ୍ତୁ, ଯାହାଫଳରେ ସମସ୍ତେ ଭେଦଭାବକୁ ଭୁଲି ଏକ ବଡ଼ ଧରଣର ଆନ୍ଦୋଳନର ଆବଶ୍ୟକତା ଅଛି। ନହେଲେ ଆମ ସମସ୍ତଙ୍କର ଭବିଷ୍ୟତ ଅନ୍ଧାର ହେବ। ତ ଇଏ ରହିଛି ଜଣେ ଶିକ୍ଷକଙ୍କର ଅନୁରୋଧ। ଭୁଲ ଥିଲେ କ୍ଷମା କରିବେ। ବିଚାର ରହିଛି ପ୍ରତିଟି ଏକ୍ସକେଡର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର। ଜଣେ ଏକ୍ସକେଡର ଶିକ୍ଷକଙ୍କର ଏହା ରହିଛି ନିବେଦନ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।